ଆଜି ଆସନ୍ତୁ ଜାଣିବା ପ୍ରଥମ ଡେଟ୍ ପରେ ଯୁବତୀଙ୍କ ମନରେ କ'ଣ ଚାଲିଥାଏ। ସବୁବେଳେ ଚ୍ୟାନେଲ୍ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରଥମେ ଦବାନ୍ତୁ। ପ୍ରେମ ସମସ୍ତଙ୍କ ଜୀବନରେ ଦିନେ ନା ଦିନେ ଆସିଥାଏ, ଯାହାର ଅନୁଭବ ସବୁଠାରୁ ଅଲଗା ଏବଂ ନିଆରା ହୋଇଥାଏ। ପ୍ରେମରେ ପଡ଼ିବା ପରେ ପ୍ରତି ଜିନିଷକୁ ଦେଖିବାର ଶୈଳୀ ବଦଳି ଯାଇଥାଏ। ତେବେ ଏହା ତ ଆପଣମାନେ ଜାଣିଥିବେ, ପ୍ରଥମ ପ୍ରେମ ହେବା ପରେ ଯୁବକ ଯୁବତୀମାନଙ୍କ ମନରେ କେତେ କଥା ଚାଲିଥାଏ। ସେମାନେ ପ୍ରେମ କରି କିଛି ଭୁଲ କରିନାହାନ୍ତି ତ? ସେମାନଙ୍କର ପ୍ରେମକୁ ସ୍ୱୀକୃତି ମିଳିବ ତ? ଏମିତି ଅନେକ ପ୍ରଶ୍ନ ମନରେ ଥାଏ, କିନ୍ତୁ ସେ ସବୁକୁ ଭୁଲି ସେମାନେ ପ୍ରେମ କରିଥାନ୍ତି। ଯେତେବେଳେ କୌଣସି ଯୁବତୀ ତା'ର ପ୍ରେମିକ ସହ ପ୍ରଥମ ଥର ଡେଟ୍ରେ ଯାଏ, ସେଇଟା ତା ଜୀବନର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ହୋଇ ରହିଥାଏ। ତେବେ ଆପଣମାନେ ଜାଣିଛନ୍ତି କି ଯୁବତୀମାନେ ପ୍ରଥମ ଡେଟ୍ରୁ ଆସିବା ପରେ ସେମାନଙ୍କ ମନରେ କ'ଣ ସବୁ ଚାଲିଥାଏ? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ଡେଟ୍ ସବୁଠାରୁ ଖାସ୍ ଏବଂ ନିଆରା ହେଉ ବୋଲି ଯୁବତୀମାନେ ଚାହିଁଥାନ୍ତି। ତେବେ ପ୍ରଥମ ଡେଟ୍ରୁ ଫେରିବା ପରେ ସେମାନେ କିପରି ଦିଶୁଥିଲେ ସେ ବିଷୟରେ ଭାବିବା ସହ ସେମାନେ ଯାହା ସହ ଡେଟ୍ରେ ଯାଇଥିଲେ ସେ କିପରି ଦିଶୁଥିଲେ ସେ ବିଷୟରେ ମଧ୍ୟ ଭାବିଥାନ୍ତି। ଦ୍ୱିତୀୟରେ, ଡେଟ୍ରୁ ଆସିବା ପରେ ସେ ଯୁବକ ତାଙ୍କ ଜୀବନସାଥୀ ହେବା ପାଇଁ କେତେ ଦୂର ଠିକ୍ ସେ ବିଷୟରେ ସେ ଚିନ୍ତା କରିଥାନ୍ତି। ଏହା ସହ ଯଦି ସେମାନେ ଭବିଷ୍ୟତରେ ବିବାହ କରନ୍ତି, ତାହେଲେ ଏକା ସାଙ୍ଗରେ ସେମାନେ କିପରି ଦେଖାଯିବେ ଆଉ ତାଙ୍କ ଯୋଡ଼ି କିପରି ଦେଖାଯିବ ସେଇ କଥା ମଧ୍ୟ ଭାବିଥାନ୍ତି ଆଉ ତାହା ବିବେଚନା ମଧ୍ୟ କରନ୍ତି। ତୃତୀୟରେ, ଯେତେବେଳେ ସେମାନେ ଡେଟ୍ରେ ଫେରୁଥିବେ ସେତେବେଳେ କେବେ ତାଙ୍କ ସାଥୀ ବା କେବେ ତାଙ୍କ ସାଙ୍ଗ ଯଦି ମେସେଜ୍ କରିବେ ସେ ବିଷୟରେ ଯୁବତୀମାନେ ଭାବିବା ଆରମ୍ଭ କରିଦେଇଥାନ୍ତି। ଚତୁର୍ଥରେ, ତାଙ୍କ ଉପରେ ବିଶ୍ୱାସ କରାଯାଇପାରିବ ତ? ସେ ମୋତେ ଧୋକା ଦେଇନାହିଁ ତ? ଏମିତି ଅନେକ ପ୍ରଶ୍ନ ଯୁବତୀଙ୍କ ମନକୁ ଆସିଥାଏ। ତେବେ ମୁଖ୍ୟତଃ ଏଇ ଚାରିଗୋଟି କଥା ସବୁବେଳେ ଯୁବତୀମାନଙ୍କ ମନରେ ଚାଲିଥାଏ ଯେତେବେଳେ ସେମାନେ ପ୍ରଥମ ଡେଟ୍ରୁ ଆସନ୍ତି। ଆଶା ଲାଗୁଛି ଆପଣଙ୍କୁ ଏଇଥିରୁ ହିଁ ଜଣାପଡ଼ିଯାଇଥିବ ଯୁବତୀମାନଙ୍କ ମନ କଥା। ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖନ୍ତୁ ସବୁବେଳେ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ବାଏ ବାଏ।